ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଚଟପଟା ରେସିପି ଗୋଟେ ନେଇକି ଆସିଛି, ଯାହାର ନାଁ ହେଲା ମସାଲା ପାମ୍ପଡ଼। ଆଉ ଏଇ ରେସିପିଟା ଆମେ ବହୁତ ହି ସହଜରେ ବନେଇ ପାରିବା, ବହୁତ ହି କମ୍ ସମୟରେ, ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଏ ରେସିପିଟା। ତ ଡେଫିନେଟଲି ଆପଣମାନେ ଏଇ ରେସିପିଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଏମିତି ବି ସବୁ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ତ ସେଇଥିପାଇଁ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ମସାଲା ପାମ୍ପଡ଼ ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ତ ମୁଁ ଏଇଠି 2ଟା ପାମ୍ପଡ଼ ନେଇଛି, ଯେଉଁଟାକି ଆମେ ଘରେ ରେଗୁଲାରଲି ୟୁଜ୍ କରେ, ସେଇ ପାମ୍ପଡ଼ ନେବା। କିଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଗୋଟେ ସ୍ପୁନ୍ ମୁଁ ନେଇଛି ଡାଳିମ୍ବ, ଆଉ 4 ଚାମଚ ଦହି, ଆଉ ତା ସାଙ୍ଗରେ ଆମେ ନେବା ଟେଷ୍ଟ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ପ୍ରଥମେ ଆମେ ଗୋଟେ ବାଉଲ୍ ନେଇଯିବା, ଆଉ ସେଇଥିରେ ଯେଉଁ କାଟିକି ରଖିଥିଲେ ପିଆଜ ଆଉ କାକୁଡ଼ି ଆଉ ଆମେ ଯେଉଁ ନେଇଥିଲେ ଡାଳିମ୍ବ, ସବୁ ପକାଇଦେବା। କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକାଇଦେବା ଏକାବେଳେ। ତାପରେ ଆମେ ଏଥିରେ ଦହି ନେଇଯିବା। ତ ମୁଁ ଏବେ ଏଥିରେ 3 ଚାମଚ ଦହି ଦେଉଛି, ଆଉ ପରେ ଚାଖିକି ଆମେ ଦେଖିବା, ଆଉ ଯଦି ଦରକାର ହେବ ପକାଇ ପାରିବା। ତାପରେ ଆମେ ଟେଷ୍ଟ ଅନୁସାରେ ଲୁଣ ଆଉ ଯେଉଁ ଚାଟ୍ ମସଲା ନେଇଥିଲେ ସେଇଟାକୁ ବି ପକାଇଦେବା, ଗୋଲମରିଚ ଗୁଣ୍ଡକୁ ବି ପକାଇଦେବା। ତାପରେ ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିକି ଏଇଟା ଗୋଟେ ଆମେ ସାଲାଡ଼ ଟାଇପ୍ର ଗୋଟେ ମସଲା ବନେଇ ନେବା। ତ ଏବେ ମୋତେ ଦହିଟା ଟିକିଏ କମ୍ ଲାଗିଲା, ତ ମୁଁ ଏଇଥିରେ ଆଉ ଯେଉଁ ବାକି ଗୋଟେ ଚାମଚ ଦହି ମୁଁ ରଖିଥିଲି, ସେଇଟାକୁ ବି ଏଥିରେ ପକାଇ ଦେଉଛି। ଆଉ ଏଇଟାକୁ ଏବେ ମୁଁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ତ ଏବେ ଆମର ଯେଉଁ ସାଲାଡ଼ଟା ପୁରା ରେଡ଼ି ହେଇଯାଇଛି, ୟାକୁ ଆମେ ଗୋଟେ ସାଇଡ଼୍ କରିକି ରଖିନେବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅନ୍ କରିକି ସେଇଠି ଆମେ ଯେଉଁ ରୁଟି ସେକୁ, ଯେଉଁ ରୁଟି ସେକା, ସେଇଟାକୁ ରଖିଲି। ତା ଉପରେ ମୁଁ ପାମ୍ପଡ଼ଟାକୁ ଟିକେ ରୋଷ୍ଟ କରିନେଉଛି। ତ ଆପଣ ଚାହିଁଲେ ପାମ୍ପଡ଼ଟାକୁ ଛାଣି ପାରିବେ, କିନ୍ତୁ ଏଇଟା ରୋଷ୍ଟ କଲେ ବହୁତ ହି ଟେଷ୍ଟ ଲାଗିଥାଏ। ତ ଆପଣ ଏମିତି ରୋଷ୍ଟ ବି କରିପାରିବେ। ତ ଏପଟ ସେପଟ କରିକି ଏମିତି ସାଇଡ଼ଟା ଦେଖେଇକି ଦେଖନ୍ତୁ, ମୁଁ ଯେମିତି କରୁଛି ସେଇଭଳିଆ କରିକି ଆମେ ପାମ୍ପଡ଼ଟାକୁ ରୋଷ୍ଟ କରିନେବା। ତ ଆମର ପାମ୍ପଡ଼ଟା ଏବେ ରୋଷ୍ଟ ହେଇଯାଇଛି, ୟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆଉ ଗୋଟେ ମୁଁ ଏଇଠି ପାମ୍ପଡ଼ ଆପଣମାନଙ୍କୁ ଦେଖାଉଛି, ଏଇଟାକୁ ମୁଁ କୋନ୍ ସେପ୍ ଦେବି। ତ ଏଇଠି ଦେଖନ୍ତୁ, ପାମ୍ପଡ଼ଟାକୁ ଏମିତି କୋନ୍ ସେପ୍ ଦେଲା ପରେ ମୁଁ ଏଇଠି ରୁଟି ସେକାରେ ଏମିତି ପୂରେଇ ଦେଲି। ଆଉ ଏଇଟାକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟା ଅନ୍ କରିକି ଏଇଟାକୁ ଆମେ ସେକି ନେବା। ଏଇଥିରେ ଥିବ ଏମିତି ଆମେ ସେକିବା। ତାପରେ ଏଇଟା ଟିକେ ସେକି ହେଇକି ଯେତେବେଳେ ତାର ସେପ୍ଟା ନେଇଯିବ ନା, ତାପରେ ଆମେ ବାହାର କରିଦେଲେ ବି ଚଳିବ। ଟିକେ ଖାଲି ଏପଟ ସେପଟ କରିକି ସେକି ନେବା। ତ ଏଇଠି ଦେଖନ୍ତୁ, ତାର ସେପ୍ଟା ନେଇଗଲାଣି। ମୁଁ ଏବେ ଏଇଥିରୁ ବାହାର ବି କରିଦେବି ଏବେ, ଆଉ ବାହାର କରିକି ଏଇଟାକୁ ସେକି ନେବି। ଆଉ ଟିକେ ଏପଟ ସେପଟ କରିକି ଟିକେ ଆମେ ସ୍ଲୋ ଆଞ୍ଚରେ ଏଇଟାକୁ ଭଲ ଭାବରେ ଟିକେ ସେକି ନେବା, ଯେମିତିକି ଏଇଟା ଟିକେ ରୋଷ୍ଟ ହେଇଯିବ। ତ ପାମ୍ପଡ଼ଟା ଏବେ ତ ସେକି ହେଇଗଲାଣି। ଏଇଟାକୁ ଦେଖନ୍ତୁ, ଟିକେ ମୁଁ ଏମିତି ଖୋଲି ନେଉଛି ତାର ଯେଉଁ କୋନ୍ର ସେପ୍ଟା ହେବା ପାଇଁ। ଆଉ ଏଇଟା ଗରମ ଥିବା ଅବସ୍ଥାରେ ହିଁ ଏମିତି ଏଇଟାକୁ ଟିକେ ଖୋଲିଦେବେ, ତାକି ଭିତରେ ଆମେ ସେ ଯେଉଁ ମସଲାଟାକୁ ପୂରେଇ ପାରିବା। ତ ଏବେ ଦେଖିପାରୁଥିବେ କେତେ ବଢ଼ିଆ ଆମର ଗୋଟେ କୋନ୍ ସେପ୍ ପାମ୍ପଡ଼ ପୁରା ରେଡ଼ି ହେଇଯାଇଛି। ତ ଏବେ ଆମର ମସଲାଟା ବି ରେଡ଼ି ହେଇଯାଇଛି। ଆଉ ଆମର ଯେଉଁ କୋନ୍ ସେପ୍ ପାମ୍ପଡ଼ରେ ମୁଁ ଏଇଠି ଦେଖନ୍ତୁ, ଯେଉଁ ମସଲାଟା ଆମେ ରେଡ଼ି କରିକି ରଖିଥିଲେ, ତାକୁ ଏମିତି ଭିତରେ ପୂରେଇ ଦେଉଛି। ଏଇ ଯେଉଁ ମସଲାଟା ମୁଁ ବନେଇଛି, ଏଇଟା 2ଟା ପାମ୍ପଡ଼କୁ ପୁରା ଠିକ୍ ହେବ। ତ ସେଇ ହିସାବରେ ଆପଣ ଆପଣଙ୍କର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମସଲା ପାମ୍ପଡ଼। ତ ଏବେ ମୁଁ ଏଇଟାକୁ ଗୋଟେ ଗ୍ଲାସ୍ରେ ରଖିନେଇଛି, ଆଉ ତା ଉପରେ ଟିକେ ସେଉ ପକାଇ ଦେଉଛି, ତାକି ଆମର ଯେଉଁ ମସଲା ପାମ୍ପଡ଼ଟା ଆହୁରି ଚଟପଟା ଲାଗିବ, ବହୁତ ହି ପୁରା ଟେଷ୍ଟ ଲାଗିବ। ତ ଏମିତି ଆପଣ କରିକି ସର୍ଭ କରନ୍ତୁ, ଘରକୁ ଯଦି ଗେଷ୍ଟ ଆସୁଛନ୍ତି ତାଙ୍କୁ ଦିଅନ୍ତୁ, ନିଜେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଆମେ ଯେଉଁ ଫ୍ଲାଟ୍ ପାମ୍ପଡ଼ ଗୋଟେ ସେକିକି ରଖିଥିଲେ, ସେଇ ପାମ୍ପଡ଼ରେ ବି ସେମିତି ମସଲା ପକାଇଦେବା।
ଆଉ ଏଇଟା ଆପଣ ଯେମିତି ଘରେ ନର୍ମାଲି ପାମ୍ପଡ଼ ସେକନ୍ତି, ସେମିତି କରିକି ବି କରିପାରିବେ। ଯଦି ଆପଣଙ୍କୁ କୋନ୍ ବନେଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଏମିତି କରିକି କରିନିଅନ୍ତୁ, ଏଇଟା ବି ବହୁତ ହି ବଢ଼ିଆ ଲାଗିବ। ତ ଏବେ ଆମେ ୟା ଉପରେ ଟିକେ ସେଉ ପକାଇଦେବା, ଯେଉଁଟାକି ଏଇଟା ଆହୁରି ବହୁତ ଟେଷ୍ଟ ଲାଗିବ ଆଉ ବହୁତ ହି ସୁନ୍ଦର ବି ଦେଖାଯିବ। ତ ଏବେ ଆମର ମସଲା ପାମ୍ପଡ଼ ରେଡ଼ି ହେଇଯାଇଛି। ଆଉ ଆପଣମାନେ ଦେଖିଲେ ତ କେତେ ସିମ୍ପଲ୍ ୱେରେ ମୁଁ ବନେଇଲି। ବହୁତ ହି କମ୍ ସମୟରେ ଆପଣ ଏଇଟା ବନେଇ ପାରିବେ। ଆଉ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ତାଙ୍କୁ ବି ସର୍ଭ କରନ୍ତୁ, ନିଜେ ବି ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣାଇବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଏମିତି ବି ବଢ଼ିଆ ବଢ଼ିଆ ସବୁ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେଇଥିପାଇଁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ କୌଣସି ବି ରେସିପି ମୋଠୁ ଶିଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ମୁଁ ସେଇ ରେସିପିଟା ନେଇକି ଆପଣମାନଙ୍କ ପାଇଁ ଡେଫିନେଟଲି ଆସିବି। ତ ଆଜିର ରେସିପିଟା ତ ଏଣ୍ଡ ହେଇଗଲା। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।